ବ୍ୟବସ୍ଥା କିନ୍ତୁ ବହୁତ ସୁନ୍ଦର ବ୍ୟବସ୍ଥା, କାରଣ ବାଲେଶ୍ୱର ମ୍ୟୁନିସିପାଲିଟି ହେଉ, ଯେଉଁ ମ୍ୟୁନିସିପାଲିଟି ହେଉ, ସବୁ ଜନସାଧାରଣ ସେମାନେ ଚାହିଁବେ ଯେ ତାଙ୍କର ଯେଉଁ ମୂଲ୍ୟବାନ ଭୋଟଟା ଚେୟାରମ୍ୟାନ୍ ହେଉଛନ୍ତି ସର୍ବେସର୍ବା। ସେଥିପାଇଁ ଚେୟାରମ୍ୟାନ୍ ଯିଏ ହେବ, ସମସ୍ତ ଭୋଟର, ବାଲେଶ୍ୱର ମ୍ୟୁନିସିପାଲିଟିର ଯେଉଁ ମ୍ୟୁନିସିପାଲିଟିର ସମସ୍ତ ଭୋଟର ଯଦି ଚାହିଁବେ ନା ଏଇ ଲୋକଟା ପ୍ରକୃତରେ ଭଲ, ଏଇ ଲୋକଟା ବାଲେଶ୍ୱର ପାଇଁ କିଛି କରିପାରିବ, ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଡାଇରେକ୍ଟ ଇଲେକ୍ସନର ଅଧ୍ୟକ୍ଷ ପଦ ପାଇଁ ଡାଇରେକ୍ଟ ଇଲେକ୍ସନର ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ନହେଲେ କ'ଣ ହେଉଛି, ଦଳୀୟ ଭିତରେ ହେଇଯାଉଛି। ଯିଏ ଅଧ୍ୟକ୍ଷ ହେଉଛନ୍ତି ସେ ଦଳୀୟ ଭିତରେ ହେଇଯାଉଛି। ଯେଉଁଟା ମେଜରିଟି ରହିଲା, କାଉନସିଲର ରହିଲେ, ସେମାନେ ତାଙ୍କର ହେଇଗଲା, ଅଧ୍ୟକ୍ଷ ହେଇଗଲା, ଦଳୀୟ ଭିତରେ କାର୍ଯ୍ୟକ୍ରମ ହେଲା। ଏଇଟା ସର୍ବସାଧାରଣ ସମସ୍ତ ସବୁ ଭୋଟର ଡାଇରେକ୍ଟ ଦେଲେ ଚେୟାରମ୍ୟାନକୁ।
ଏ ଅନାସ୍ଥା ପ୍ରସ୍ତାବ ଉପରେ ଗୋଟେ ଚ୍ୟାଲେଞ୍ଜ ଆସିବ କି?
ହଁ, ସିଏ ଚ୍ୟାଲେଞ୍ଜ ହେବ।
ସେଥିପାଇଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆହେଇଛି, ତାର ସଂଶୋଧନ ହବ?
ସେଥିରେ କିଛି ଅସୁବିଧା ନାହିଁ କିଛି। ଆମ ସମୟରେ ବି ସେୟା ହେଇଥିଲା, ସେଥିରେ କିଛି ଅସୁବିଧା ନାହିଁ।
ଅସୁବିଧା କାହିଁକି ନାହିଁ?
ଅସୁବିଧା ଏଇଥିପାଇଁ ନାହିଁ, ସମସ୍ତେ ଯେତେବେଳେ ଚାହିଁବେ ଯେ ହଁ, ଆମର ଏ ଚେୟାରମ୍ୟାନ୍ ଭଲ କରୁଛି, ଚେୟାରମ୍ୟାନ୍ର ଗୋଟେ ଭୟ ରହିବ ଯେ ମୁଁ କାଉନସିଲର ମାନେ କାଳେ ମୋତେ ଅସୁବିଧାରେ ପକାଇବେ। ସେଥିପାଇଁ ନିଶ୍ଚୟ ସେ ସବୁ କାଉନସିଲରଙ୍କୁ ସମସ୍ତଙ୍କର ମତାମତ ନେଇକି, ସହରବାସୀଙ୍କର ମତାମତ ନେଇକି, ସମସ୍ତଙ୍କର ମତାମତ ନେଇକି ସେ କାର୍ଯ୍ୟ ନିଶ୍ଚିତ ଭାବରେ କରିବ। ଯେହେତୁ ତାର ଗୋଟେ ଅନାସ୍ଥା ପ୍ରସ୍ତାବ ପାଇଁ ଗୋଟେ ଭୟ ରହୁଛି। ଆମ ସମୟରେ ବି ଆସିଥିଲା, ଆମ ସମୟରେ ଆସିଥିଲା, କିନ୍ତୁ ଚେୟାରମ୍ୟାନ୍ ଜୟଯୁକ୍ତ ହେଲେ। ଆଉ ଥରେ ଅନାସ୍ଥା ପ୍ରସ୍ତାବରେ ସେ ଜିତିଲେ। ସିପିଆଇ ଅରୁଣ ଦେ ଆମର ଲିଡର ଥିଲେ ସେତେବେଳେ, ସେ ବି ଏଠି ଆମର ଏମଏଲଏ ଥିଲେ। ତାଙ୍କରି ନିର୍ଦ୍ଦେଶରେ ମୁଁ ସିପିଆଇରେ ଜଏନ୍ କରିଥିଲି ସେତେବେଳେ। ଜଏନ୍ କରିକି ଡାଇରେକ୍ଟ ଇଲେକ୍ସନ୍ ଲଢ଼ିଥିଲି।
ନିର୍ବାଚନ ସେତେବେଳେ କେମିତି ଥିଲା? ଆପଣଙ୍କର କ'ଣ ଅନୁଭୂତି ଅଛି?
ନା, ଭଲ ସେତେବେଳେ। ସେତେବେଳେ ଏତେ ଯେଉଁ ବର୍ତ୍ତମାନ ଚାଲିଛି ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେତେବେଳେ କିଛି ନଥିଲା। ଆମ ସମୟର ମୋ ୱାର୍ଡ଼ରେ ମୁଁ ବିଲକୁଲ ଗୋଟେ ପୋଷ୍ଟର କିମ୍ବା ବ୍ୟାନର କିମ୍ବା ୱାଲିଂ କିଛି ବି କରିନଥିଲି, କିନ୍ତୁ ବହୁ ସଂଖ୍ୟାରେ ଜିତିଥିଲି। ଲୋକ ଚାହୁଁଥିଲେ ଯେ ଭଲ ଲୋକ ଆସନ୍ତୁ, ଯେଉଁମାନେ କାମ କରିପାରିବେ, ସମାଜର ଲୋକଙ୍କ ପାଇଁ କାମ କରିପାରିବେ। ସମସ୍ତେ ସେହା ହିଁ ଚାହୁଁଥିଲେ। ସେଇଥିପାଇଁ ଲୋକମାନେ ଭଲ ଲୋକକୁ ଭୋଟ ଦେଲେ। ଆମ ସମୟରେ ତପନ ଚକ୍ରବର୍ତ୍ତୀ ବହୁତ ଭଲ ଚେୟାରମ୍ୟାନ୍।
ସେତେବେଳେ ଆଉ ବର୍ତ୍ତମାନର କ'ଣ ଫରକ ରହିଛି?
ନା, ବର୍ତ୍ତମାନ ଟିକେ ରଙ୍ଗାରଙ୍ଗ ହେଇଯାଉଛି, ଅତିରିକ୍ତ ରଙ୍ଗାରଙ୍ଗ ହେଇଯାଉଛି ଜିନିଷଟା।